କୁକିଜ୍ କ'ଣ ଆପଣଙ୍କ ସଉତୁଣୀ?
ନାଇଁ, ନାଇଁ, ବିଲକୁଲ ନାହିଁ। କୁକିଜ୍ ଗୋଟେ ବଢ଼ିଆ ଭଉଣୀଟେ ଭଳିଆ ଲାଗୁଛନ୍ତି, ସଉତୁଣୀ ତ ନୁହଁ, ଲାଗୁନାହାନ୍ତି। ବଢ଼ିଆ ସେ କାମ କରିଛୁ, ବହୁତ ଭଲ ଆର୍ଟିଷ୍ଟ ଜଣେ। ତାଙ୍କ ପାଖରେ ବି ମାନେ ମୁଁ ତାଙ୍କ ସହିତ କାମ କରିକି ମୋତେ ବହୁତ ଭଲ ଲାଗିଲା, ବହୁତ କୋଅପରେଟିଭ୍। ଆଣ୍ଡ ଖାଲି କୁକିଜ୍ ନୁହନ୍ତି, ସିନେମାରେ ଯେଉଁମାନେ ଅଛନ୍ତି ସମସ୍ତଙ୍କଠୁ ମୋତେ କିଛି ଶିଖିବାକୁ ମିଳିଛି। ବଢ଼ିଆ ଟିମ୍ଟେ ମୋତେ ମିଳିଥିଲା, cooperative production house, cooperative director। ତ ମୋତେ ବହୁତ ଖୁସି ଲାଗିଲା ଏଇ ସିନେମାରେ କାମ କରିକି।
ଏ ଗୀତ ଗୁଡ଼ିକ ମସ୍ତ ହେଇଛି, ସମସ୍ତେ ପ୍ରଶଂସା କରୁଛନ୍ତି।
Thank you.
ଗୀତ ଗୁଡ଼ିକ ସୁଟିଂ କୋଉଠି ହେଇଥିଲା ଆଉ କେମିତି ଏକ୍ସପିରିଏନ୍ସ କେମିତି ରହିଲା?
ସ୍ପେଶାଲି ତ ଓଡ଼ିଶା ଭିତରେ ହିଁ ହେଇଛି। ଓଡ଼ିଶା ଭିତରେ ଆମର ବହୁତ ଭଲ ଭଲ ଲୋକେସନ୍ସ ଅଛି, ତାକୁ ଏକ୍ସପ୍ଲୋର କରାହେଇଛି। ଆଉ ମୋର ଯେଉଁ ଗୀତଟି ଅଛି ଟାଇଟଲ୍ ଟ୍ରାକ୍, ସେଇଟା ସ୍ପେଶାଲି ମୁଁ କହିବି କି ଗୋଟେ ଧମାକେଦାର ଗୀତଟା, ସେଇଟା ଅଡ଼ିଏନ୍ସ ମାନଙ୍କୁ ବଢ଼ିଆ ଲାଗିବ। ବାକି ଗୀତ ଗୁଡ଼ିକ ବି ଭଲ ହେଇଛି, ଟାଇଟଲ୍ ଟ୍ରାକ୍ଟା ବହୁତ ଗୋଟେ ପିକି ନମ୍ବରଟା। ଆଣ୍ଡ ଅମିତ ସାର୍ ବଢ଼ିଆ କାମ କରେଇଛନ୍ତି। ସମସ୍ତେ ତ ଜାଣିଛନ୍ତି ଅମିତ ସାର୍ଙ୍କ କାମ, ମାନେ ସେ ବିଲକୁଲ ବି ଟିକେ ବି ଆମେ ଠକି ପାରିବୁନି। ତ ନାଚ ପୁରା ହୋଲ୍ ନାଇଟ୍ ସୁଟ୍ ହେଇଥିଲା ଆଣ୍ଡ ସେ ଗୀତଟା ସ୍ପେଶାଲି ମୋର ବହୁତ ଫେଭରେଟ୍।
ଆଚ୍ଛା, କୁକିଜ୍ଙ୍କ ସହିତ ଆମେ ହିରୋକୁ ଦେଖୁଛୁ, ଏ ରିଲ୍ ଯୋଡ଼ି ଆଉ ଜୟଦେବଙ୍କ ସହିତ ତାଙ୍କ ଯୋଡ଼ି, ଦୁଇ ଜଣଙ୍କ ଭିତରେ ଆପଣଙ୍କୁ କୋଉ ଯୋଡ଼ି ପସନ୍ଦ ଆପଣ?
ଦେଖନ୍ତୁ, ଜୟଦେବଙ୍କ ସହିତ ସେ ରିଅଲ୍ ଲାଇଫ୍ରେ ହେବାକୁ ଯାଉଛନ୍ତି, ଏଇଠି ରିଲ୍ ଲାଇଫ୍ରେ। ତ ଆମେ ଯେହେତୁ ଏବେ ଫିଲ୍ମର ପ୍ରିମିୟରରେ ଅଛନ୍ତି, ବେଟର୍ କି ଆମେ ରିଲ୍ ଲାଇଫ୍ ବିଷୟରେ ବେଶୀ କଥା ହେବା। ତାଙ୍କର ଆଗାମୀ ଯେଉଁ ଜୀବନରେ ସେ ଜୟଦେବଙ୍କ ସହିତ ସେଇଟା କୁସୁମିତ ହେବ ଯେତେବେଳେ, ସେତେବେଳେ ବି ଆପଣମାନେ ଯିବେ, ମୁଁ ବି ହୁଏତ ଯିବି, ଆମେ ତାଙ୍କୁ ୱିଶ୍ କରିବା। କରେଣ୍ଟଲି ଏବେ କୁକିଜ୍, ମୁଁ ଆଉ ସୁନୀଲ ଆମର ସିନେମା ବିଷୟରେ ଆମେ ଡିସ୍କସ୍ କରିବା।
ଆଚ୍ଛା, ଦିଟା ହିରୋଇନ୍ ଆମେ ଦେଖୁଛୁ, ଟିକେ କନଫ୍ୟୁଜ୍ ଲାଗୁଛି ଯେ ହିରୋଙ୍କୁ କିଏ ଭଲ ପାଉଛି ନା ହିରୋ କାହାକୁ ଭଲ ପାଉଛନ୍ତି ଆପଣ ଦୁଇ ଜଣଙ୍କ ଭିତରେ?
ଆଜ୍ଞା। ଆଜ୍ଞା। ଆଉ ସେଇଟା ଯଦି କହିଦେବି ମେଣ୍ଟ ବେସ୍ଟା କେମିତି ହେବ? ମୁଁ ତ ଆପଣ ସିନେମା ଦେଖିକି ଜାଣିପାରୁଥିବେ ମୋର କ୍ୟାରେକ୍ଟରଟା ଗୋଟେ ବହୁତ ଚୁଲବୁଲି ଗାଁର ଝିଅଟିଏ। ତା ହରି ଭାଇ ମୋର ଭାଇ ଅଛନ୍ତି ଏଥିରେ, ଆଉ ସୁନୀଲଙ୍କର ଯେଉଁ କ୍ୟାରେକ୍ଟର ଲୋକମାନେ ରିଲେଟ୍ କରିପାରିବେ। ନିଜ ନିଜ କ୍ୟାରେକ୍ଟର, କିଛି ଗୋଟେ ଏକ୍ସଟ୍ରାଅର୍ଡ଼ିନାରୀ କ୍ୟାରେକ୍ଟର ନାହିଁ, ଆମ ସମସ୍ତଙ୍କ ଭିତରୁ ଯେମିତି ଜଣିଏ କ୍ୟାରେକ୍ଟର ସେମିତି ଲାଗିବ। ଆଣ୍ଡ ଭଲ ପାଇବା କଥା ଯେମିତି କହିଲେ, ମୁଁ ସେଟା ଚାହିଁବି ପ୍ଲିଜ୍ ଦର୍ଶକମାନେ ଟିକେ ଆସନ୍ତୁ, ଦେଖନ୍ତୁ, ତାହେଲେ ହିଁ ଭଲ ଲାଗିବ। ମୁଁ ରିଭିଲ୍ କଲେ ଭଲ ଲାଗିବନି।
ଦର୍ଶକମାନଙ୍କୁ କ'ଣ କହିବେ? ଆଜି ତ ପ୍ରିମିୟର ହେଇଛି।
ଆଜ୍ଞା, ଦର୍ଶକମାନଙ୍କୁ ଏତିକି ହିଁ ରିକ୍ୱେଷ୍ଟ କରିବି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମକୁ ଦରକାର, ଯେମିତି ସବୁ କଳାକାରମାନଙ୍କୁ ଦେଉଛନ୍ତି ଯେଉଁମାନଙ୍କ ଫିଲ୍ମ ଏବେ କରେଣ୍ଟ ଡେଜ୍ରେ ଆସୁଛି, ଯେଉଁ ବାକି ଯେଉଁମାନଙ୍କର ବି ଆସୁଛି ତାଙ୍କୁ ପ୍ଲିଜ୍ ସେତିକି ଭଲ ପାଇବା ଦିଅନ୍ତୁ, ତାକି ଆଗକୁ ସେ ଆପଣଙ୍କୁ ଆହୁରି ଏଣ୍ଟରଟେନ୍ କରିବେ, ମେ ବି ଭଲ ପ୍ରୋଜେକ୍ଟସ୍ ଆଗକୁ ଆହୁରି ଦେଇପାରିବେ। ଆଣ୍ଡ ଇନଫ୍ୟାକ୍ଟ ମିଡ଼ିଆର ସମସ୍ତଙ୍କୁ ମଧ୍ୟ ସେମ୍ ଲେଭେଲର ଏନକରେଜମେଣ୍ଟ, ଭଲ ପାଇବା ଆପଣଙ୍କଠୁ ଆମେ ଆଶା କରୁ, ସେତିକି ହିଁ କହିବି।
ଆଚ୍ଛା, ଆପଣ ଏତେ ସୁନ୍ଦର ଆଉ ମାନେ ଫିଟ୍ କେମିତି ରୁହନ୍ତି ଆଉ କ'ଣ ସବୁ ସିକ୍ରେଟ୍ ଆପଣଙ୍କର?
ଆଜ୍ଞା। ସେଇଟା ତ ଭଗବାନଙ୍କର ଆଶୀର୍ବାଦ କୋଉଠି ନା କୋଉଠି, ତା ସହିତ ପରିଶ୍ରମର କଥା କହିବି। ମୁଁ ଏଇଟା ମିଛ କହିବିନି ଯେ ମୁଁ ସବୁଦିନ ବହୁତ ୱାର୍କଆଉଟ୍ କରେ, ଏଇଟା ମିଛ ହେଇଯିବ। ମୁଁ ସତ କହିବା ପ୍ରିଫର୍ କରେ। ଆଉ ମୋର ଗୋଟେ ପର୍ସନାଲିଟି ହେଉଛି ମୁଁ ରିଅଲ୍ ରହିବାକୁ ପସନ୍ଦ କରେ। କେବଳ କ୍ୟାମେରା ଆଗରେ ମୁଁ ସ୍କ୍ରିପ୍ଟରେ ଆକ୍ଟିଂ କରିପାରିବି, କିନ୍ତୁ କ୍ୟାମେରା ପଛରେ ମୁଁ ଯାହା ସେଇଟା ରୁହେ। ଡାନ୍ସ ମୋତେ ବହୁତ ଭଲ ଲାଗେ, ସବୁଦିନ ଅଧଘଣ୍ଟା କି ଘଣ୍ଟେ ନାଚିଲା, ଖାଇଲା, ବୁଲିଲା ବେଳେ ମୁଁ ନାଚେ। ଆଉ ନିଜକୁ ଭଲ ପାଇବାକୁ ମୋତେ ଭଲ ଲାଗେ। ଯଦି ଆପଣ ନିଜକୁ ଭଲ ପାଇପାରିବେ ତାହେଲେ ଆଉ କାହାକୁ ନିଶ୍ଚୟ ଭଲ ପାଇପାରିବେ। ପଜିଟିଭ୍ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ସେଇଟା ହିଁ ଫିଟନେସ୍ର ରାଜ ମୁଁ କହିପାରିବି।
ମାନେ ଯୋଗ କରନ୍ତି କି ଏକ୍ସରସାଇଜ ନା?
ମୁଁ dance, I love to dance, ନାଚୁଥାଏ ଏମିତି।
ତ ନାଚି ନାଚି ପୁରା ଫିଟ୍ ଆପଣ?
ଡାନ୍ସଟା ତ ଗୋଟେ ଏକ୍ସରସାଇଜ୍ ନା, ଜୁମ୍ବା ହେଇଗଲା, ତ ଘରେ ଆମେ ଜୁମ୍ବା କରିପାରିବା। ଆଉ ଯଦି ଟାଇମ୍ ମିଳେ ବି କେବେ କେବେ ଟିକେ ୱାର୍କଆଉଟ୍ ରୁହେ ଅଲଗା ପ୍ରକାର। ବାକି ଖାଇବା ବି ଡିପେଣ୍ଡ କରେ, ତଥାପି ମୁଁ ତ ବାହାର ଖାଇବା ଖାଇଦେଉଛି, ବଟ୍ କେହି ଖାଆନ୍ତୁନି, ଘର ପ୍ରପର୍ ସନ୍ତୁଳିତ ଖାଇବା ଖାଆନ୍ତୁ, ଫିଟ୍ ରୁହନ୍ତୁ। Thank you, thank you.